ଆଜିର ପ୍ରତିବାଦ ସଭାରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ଏବଂ ହଜାର ହଜାର ସଂଖ୍ୟାରେ ଏଠାରେ ଯୋଗ ଦେଇଥିବା ସମସ୍ତ ଜମାକାରୀ ବନ୍ଧୁଙ୍କୁ ଆମ୍ ଆଦମୀ ପାର୍ଟି ତରଫରୁ ସଂଗ୍ରାମୀ ଅଭିନନ୍ଦନ। ମୁଁ ଆମ୍ ଆଦମୀ ପାର୍ଟିର ସଭ୍ୟ ହେଇଥାଇପାରେ, କିନ୍ତୁ ମୁଁ ମଧ୍ୟ ଏଥିରେ ଜଣେ ଭୁକ୍ତଭୋଗୀ। ମୋର ମଧ୍ୟ ଲକ୍ଷ ଟଙ୍କା ସିସୋର ଫଣ୍ଡରେ, ଚିଟ୍ ଫଣ୍ଡରେ ବିନିଯୋଗ କରିଛି ଏବଂ ମୁଁ ପାଇନାହିଁ। ତେଣୁ ପାର୍ଟି ଛାଡ଼ି ଦିଅନ୍ତୁ। ଆମେ ସମସ୍ତେ ଯୋଉମାନେ କି ଲଢୁଆ ସାଥୀ, ଯୋଉମାନେ କି ହକ୍ ଆମର ମାଗିବା ପାଇଁ ଆସିଛେ, ଆଜି ଏଠାରେ ଉପସ୍ଥିତ ହେଇଛେ। कल तक जो चिंगारी थी है, आज बने है शोला, मेरा रंग दे बसंती चोला। ଆପଣମାନେ ପ୍ରଥମେ ଚିଙ୍ଗାରି ଥିଲେ, ଗୋଟେ ନିଆଁର ଖଣ୍ଡ ଥିଲେ, ଆଜି କିନ୍ତୁ ଲେଲିହାନ ଶିଖାରେ ପରିଣତ ହେଇଛେ। ସା ଜଙ୍ଗଲରେ ମାଡ଼ିଗଲା ଭଳି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସମସ୍ତ ଉପଭୋକ୍ତା ଏବଂ ସମସ୍ତ ଅର୍ଥ ବିନିଯୋଗକାରୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଯେ ସରକାର, ତମେ ତୁରନ୍ତ ଆମକୁ ଟଙ୍କା ଫେରାଅ ସୁଧ ସହିତ, ନହେଲେ ଆଗାମୀ 2024 ମସିହାରେ ତୁମକୁ ତାର କଡ଼ା ଗଣ୍ଡା ହିସାବ ଦେବ। ଏହି ସଂକଳ୍ପ ନେଇ ଆଜି ଜମା ହୋଇଛନ୍ତି। ତେଣୁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ, ଆପଣମାନେ ଏକୁଟିଆ ନୁହନ୍ତି। ଆମ୍ ଆଦମୀ ପାର୍ଟି ଏକ ରାଷ୍ଟ୍ରୀୟ ପାର୍ଟି, ଆନ୍ଦୋଳନରୁ ଜନ୍ମ ନେଇଥିଲା। ତେଣୁ ଯୋଉଠି ଆନ୍ଦୋଳନ ହେଉଛି, ସେଠି ଆମ୍ ଆଦମୀ ପାର୍ଟି ତାର ଲଢୁଆ ମନୋଭାବ ନେଇ ସମସ୍ତଙ୍କୁ ସମର୍ଥନ କରିଛି। ଆମେ ବର୍ତ୍ତମାନ ଆଜିର ଏ ମଞ୍ଚରୁ ଓଡ଼ିଶା ସରକାର ଏବଂ କେନ୍ଦ୍ରର ଯୋଉ ରଙ୍ଗାବିଲା ସରକାରକୁ ଚେତାବନୀ ଦେଉଛୁ, ଯଦି ଗଞ୍ଜାମ ଜିଲ୍ଲା ଓଡ଼ିଶାର ଲୋକମାନଙ୍କର ଯୋଉ ଜମା ରାଶିକୁ ତମେ ସୁଧ ସହିତ ଫେରାଇବ ନାହିଁ, ତାହେଲେ ମନେ ରଖ, 2024 ମସିହାରେ ଏଇ ଇସ୍ୟୁ ନେଇ ତମକୁ ଆମେ କାଠଗଡ଼ା ଭିତରେ ଠିଆ କରିବୁ ଏବଂ ତମର ପାଣି ପିଆଇ ଦେବୁ ଏବଂ ଆପଣ ନିଜେ ହାରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଲଢୁଆ ସାଥୀମାନେ, ଆପଣମାନଙ୍କର ବେଲ୍ଟକୁ ଟାଇଟ୍ କରନ୍ତୁ। ନବୀନ ସରକାର ବିରୁଦ୍ଧରେ ଏବଂ ମୋଦି ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆପଣମାନେ ସଜାଗ ହୁଅନ୍ତୁ। ପଇସା ନେଇଛନ୍ତି, କଷ୍ଟଲବ୍ଧ ପଇସା। ଆମେ ପେଟ ପାଟଣାର କାଟି ଯେତେବେଳେ ଆମେ ଚିଟ୍ ଫଣ୍ଡରେ ବାନ୍ଧିଥିଲୁ, ସେତେବେଳେ ପୂର୍ବରୁ ମ୍ୟାଡାମ କହୁଥିଲେ, ସରକାର ଜାଣିଛନ୍ତି ଠକ କମ୍ପାନୀ ବୋଲି, କିନ୍ତୁ ତାଙ୍କୁ ପ୍ରଶ୍ରୟ ଦେଇଥିଲେ, କାରଣ ତାଙ୍କଠାରୁ ପଇସା ପାଇଛନ୍ତି ନବୀନ ସରକାର ଏବଂ କେନ୍ଦ୍ରର ମୋଦି ସରକାର। ତମେ କମ୍ପାନୀ ଠାରୁ ପଇସା ନେବ, ଲୋକଙ୍କର ଯୋଉମାନେ କି ଭଲ ଭଲ ଲୋକ ଜାଣିପାରୁନାହାନ୍ତି, ତାଙ୍କୁ ତ କମ୍ପାନୀ ଲୁଟ୍ କରିବେ ଏବଂ ସେ ଲୁଟେରା ମାନଙ୍କୁ ତମେ ସହଯୋଗ କରିବ। କୋଉଥିପାଇଁ? ଲୋକମାନଙ୍କର ପାଇଁ। ଲୋକମାନଙ୍କ ଦ୍ୱାରା ତୁମେ ନିର୍ବାଚିତ ହେଇଛ। ଲୋକମାନଙ୍କର ସମସ୍ୟା ବୁଝିବା ତମର ଦରକାର, କିନ୍ତୁ ତମେ କମ୍ପାନୀ ସ୍ୱାର୍ଥରେ କାମ କରୁଛ। ଖାଲି ଚିଟଫଣ୍ଡ କମ୍ପାନୀ ନୁହେଁ, ବର୍ତ୍ତମାନ ଜାଣିଥିବେ ଆଦାନୀକୁ ଯୋଉମାନେ ଉପରକୁ ଉଠାଇଥିଲେ, ମୁଣ୍ଡରେ ବସାଇଥିଲେ, ତାଙ୍କର ଗୁଲାମ ସାଜିଥିଲେ, ସେଇ ଆଦାନୀ ଏଲ୍ଆଇସି ଏବଂ ଷ୍ଟେଟ୍ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବହୁ ଟଙ୍କା ସେଥିରେ ଇନଭେଷ୍ଟମେଣ୍ଟ ହେଇଯାଇଛି ଏବଂ କମ୍ପାନୀ ଦିବାଲିଆ ହେବାକୁ ଯାଉଛି। 3 ନମ୍ବର ସ୍ଥାନରୁ ଆସି 24 22 ନମ୍ବର ସ୍ଥାନରେ ପହଞ୍ଚିଛି। ତେଣୁ ତାର ଆର୍ଥିକ ସ୍ଥିତି ଭାଙ୍ଗି ଯାଇଛି। ଆମ ପଇସା ସରକାର ତାଙ୍କ ପାଖରେ ଲଗାଇଥିଲେ। ତେଣୁ ଆଜି ଯଦି ଆମେ ଚିନ୍ତା କରିବା, କେବଳ ଆମ ଏଇ ଫଣ୍ଡ ଜମାକାରୀ ନୁହେଁ, ଆମ ଦେଶର ଅର୍ଥନୀତି ଭୁଷୁଡ଼ି ଯାଇଛି। ଆମ ଦେଶକୁ ତଳିତଳାନ୍ତ କରିଦେଇଛନ୍ତି ମୋଦି ସରକାର ଏବଂ ତାଙ୍କୁ ସମର୍ଥନ କରୁଥିବା ଓଡ଼ିଶାର ନବୀନ ବାବୁଙ୍କ ସରକାର। ତେଣୁ ଏଇ ଦୁଇ ସରକାର ବିରୁଦ୍ଧରେ ଜମାକାରୀମାନେ ଏକଜୁଟ ହୁଅନ୍ତୁ, ଭରସା ରଖନ୍ତୁ, ନିଜ ଭିତରେ ସଂଘର୍ଷ କରିବାର ମନୋଭାବକୁ ଆଗେଇ ନିଅନ୍ତୁ, ପରସ୍ପର ମିଳିମିଶି କାମ କରନ୍ତୁ। ଯୋଉ ମଞ୍ଚ ତିଆରି ହେଇଛି, ସାହାରା ମଞ୍ଚ ଏବଂ ଆପଣଙ୍କର ମିଳିତ ଜମାକାରୀ ମଞ୍ଚ, ଉଭୟ ମଞ୍ଚକୁ ମୁଁ ସାଧୁବାଦ ଦେବି। ଲୋକମାନଙ୍କ ସହିତ ଆପଣମାନେ ରହିଛନ୍ତି। ଆଗାମୀ 24 ମସିହାରେ ତାର କଡ଼ଗଣ୍ଡା ଜମା ହିସାବ ଦେବା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଆଉ ଗୋଟେ କଥା କହିବି, ଆଜି ଯେତେବେଳେ ଆମ ଉପରକୁ ଆସୁଛେ, ଆମ ଟଙ୍କା ଖର୍ଚ୍ଚ, ଆମ ଟଙ୍କା ବୁଡ଼ିବାକୁ ଯାଉଛେ, ସେତେବେଳେ ଆମେ ବାହାରିଲେ। କିନ୍ତୁ ମନେ ରଖିବାକୁ ହେବ, ଆମେ କେବଳ ଆମ କଥା କହିବାକୁ ହେବନି, ଆମେ ଚାଷୀଙ୍କ କଥା କହିବାକୁ ହେବ। ଚାଷୀମାନଙ୍କର ଯୋଉ ଦାମ ଦେଉନାହାନ୍ତି ସରକାର ଏମଏସପିରେ କିଣିବା ପାଇଁ, ଆମେ ମଧ୍ୟ ଏ ଭିତରେ ଚାଷୀ ଅଛେ। ତେଣୁ ଚାଷୀଙ୍କ କଥା ଆମେ ଉଠାଇବାକୁ ହେବ, ଶ୍ରମିକମାନଙ୍କ କଥା ଉଠାଇବାକୁ ହେବ। ମଜୁରିଆ ମାନେ ପଇସା ଲଗେଇଛନ୍ତି, ମଜୁରୀ କାଟି ଦେଉଛନ୍ତି ସରକାର। ମନରେଗାରେ କାମ ମିଳୁନି, କମ ଟଙ୍କାରେ ଲୋକଙ୍କୁ କାମରେ ଲଗାଉଛନ୍ତି। ତେଣୁ ଶ୍ରମିକମାନଙ୍କ ପାଇଁ ମଧ୍ୟ ଆବାଜ ଉଠାଇବାକୁ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମକୁ ଆବାଜ ଉଠାଇବାକୁ ହେବ। ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଉଛି, ତା ଉପରେ ମଧ୍ୟ ଆବାଜ ଉଠାଇବାକୁ ହେବ। ତେଣୁ ଆମେ ସମସ୍ତେ ଯୁବ, ଶିକ୍ଷାବିତ୍, ଶ୍ରମିକ, ଚାଷୀ ଏବଂ ଆମର ସମସ୍ତ ଲୋକ ଯଦି ଏକଜୁଟ ହେଇକରି ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରିବା, ତାହେଲେ ସରକାର ମୁଣ୍ଡ ନୁଆଁ ପାଇଁ ବାଧ୍ୟ ହେବେ। କଲେକ୍ଟର ଦେଖନ୍ତୁ, କଲେକ୍ଟର ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ବାହାରେ ଅଛନ୍ତି। ଆସିବା ପାଇଁ ବାଧ୍ୟ କରନ୍ତୁ। କର୍ତ୍ତୃପକ୍ଷକୁ କହୁଛି, ଆସିବା ପାଇଁ ବାଧ୍ୟ କରନ୍ତୁ। ଆସିବେ, ଆମର ଗୁଲାମ ସେମାନେ, ଆମ ପାଇଁ ଆମର ପଇସାରେ ଚାକିରି କରୁଛନ୍ତି। ତେଣୁ କଲେକ୍ଟରଙ୍କୁ ଆସିବାକୁ ପଡିବ ଏବଂ ଲୋକଙ୍କର ସମସ୍ୟାର ସମାଧାନ କରିବାକୁ ପଡିବ। ତେଣୁ ଆସନ୍ତୁ, ଏଇ ଯୋଉମାନେ ଏଠି ଆୟୋଜନ କରିଛନ୍ତି ମିଳିତ ମଞ୍ଚ, ଆମକୁ ତ ବହୁତ ଜଣା ନାହିଁ ଏଠିକାର ସମସ୍ୟା କଣ, କିନ୍ତୁ ସେମାନେ ବହୁତ ଜାଣିଛନ୍ତି ଏବଂ ଆପଣମାନଙ୍କ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ତେଣୁ ଆସନ୍ତୁ, ଆଜିର ଶେଷ କାର୍ଯ୍ୟକ୍ରମରେ ଯେତେବେଳେ ଆପଣଙ୍କର କଲେକ୍ଟରଙ୍କ ମହୋଦୟଙ୍କୁ କିମ୍ବା ସବ୍ କଲେକ୍ଟରଙ୍କୁ ନେବା ପାଇଁ ଆମେ ମେମୋରାଣ୍ଡମ ଯିବା, ଶୃଙ୍ଖଳିତ ଭାବରେ ଯିବା, ଶୃଙ୍ଖଳାକୁ ରକ୍ଷା କରିବା। ଆମେ ସମସ୍ତେ ପରସ୍ପର ମିଳିମିଶି ସଂଘର୍ଷ କରିବା, କିନ୍ତୁ ଶାନ୍ତିପୂର୍ଣ୍ଣ ସଂଘର୍ଷ କରିବା। ତାହେଲେ ସରକାର ମୁଣ୍ଡ ନେବା ପାଇଁ ବାଧ୍ୟ ହେବ। ତାହେଲେ ଏହି ସରକାର ଏବଂ ମୋଦି ସରକାରକୁ ଆଗାମୀ ଦିନରେ ଗାଦିରୁ ହଟାଇ ଏକ ଯୁଗାଦର୍ଶୀ ସରକାର ଆଣିବା ପାଇଁ ଆମେମାନେ ପ୍ରଚେଷ୍ଟା କରିବା, ଯେଉଁ ସରକାର ଶ୍ରମିକମାନଙ୍କର ସ୍ୱାର୍ଥ, ଜମାକାରୀଙ୍କର ସ୍ୱାର୍ଥ, କୃଷକର ସ୍ୱାର୍ଥ ଚିନ୍ତା କରୁଛି। ବିଚାର କରିବା, କୋଉ ସରକାର ଆଗାମୀ ଦିନରେ।
ଏକତା ଜିନ୍ଦାବାଦ! ଜମାକାରୀ ଏକତା ଜିନ୍ଦାବାଦ! ଲୋକଙ୍କ ଟଙ୍କା ଖାଇ ଲୁଟିବା ଚଳିବ ନାହିଁ। ଲୋକଙ୍କ ଟଙ୍କା ଲୁଟିବା ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ। ମିଳିତ ଏକତା ଜିନ୍ଦାବାଦ! ଜନସାଧାରଣଙ୍କ ଏକତା ଜିନ୍ଦାବାଦ! ଜନସାଧାରଣଙ୍କ ଏକତା ଜିନ୍ଦାବାଦ! ମିଳିତ ମଞ୍ଚ ଏକତା ଜିନ୍ଦାବାଦ! ସାଧାରଣ ମଞ୍ଚ ଏକତା ଜିନ୍ଦାବାଦ! ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ସରକାର ହାୟ ହାୟ! ମୋଦି ସରକାର ହାୟ ହାୟ! ଲୋକଙ୍କ ଠାରୁ ଲୁଟିବା ଚଳିବ ନାହିଁ। ଲୋକଙ୍କ ଠାରୁ ଲୁଟିବା ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ। ରାଜରାସ୍ତାରେ ଜୋରଦାର ଲଢ଼େଇ ହେବ। ଲୋକମାନଙ୍କ ଦ୍ୱାରା ଜୋରଦାର ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!